Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ତୁମର ଯେଉଁ ଅଭ୍ୟାସ ପୁସ୍ତିକା ବିଦ୍ୟାଳୟ ସ୍ତରରେ ତୁମେ କରୁଛ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମେ ଶିକ୍ଷଣ ଫଳାଫଳ SC 610, ଅର୍ଥାତ୍ ଷଷ୍ଠ ଶ୍ରେଣୀ ବିଜ୍ଞାନ 10 ନମ୍ବର ଶିକ୍ଷଣ ଫଳାଫଳ ଦିଗ ଜାଣିବା ପାଇଁ ଚୁମ୍ବକର ବ୍ୟବହାର କରିବ ଏବଂ ସପ୍ତମ ଶ୍ରେଣୀ ବିଜ୍ଞାନ 6 ନମ୍ବର ଶିକ୍ଷଣ ଫଳାଫଳ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବକୁ ଦର୍ଶାଇବ। ତେଣୁ ସେଥିପାଇଁ ପ୍ରସଙ୍ଗ ନିଆଯାଇଛି ଯେ ଚୁମ୍ବକ ଷଷ୍ଠ ଶ୍ରେଣୀର ଏବଂ ବିଦ୍ୟୁତ ସ୍ରୋତ ଯିଏକି ହେଉଛି ସପ୍ତମ ଶ୍ରେଣୀର। ତେଣୁ ଏଇ ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମେ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ଆମେ କରିବା, ଯେ ଚାରୋଟି ଶିକ୍ଷଣ କାର୍ଯ୍ୟ ଏଠି ଆମର ଦିଆଯାଇଛି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ତୁମେ ଦେଖ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ସାରଣୀରେ ଦିଆଯାଇଥିବା ବସ୍ତୁଗୁଡ଼ିକୁ ପରୀକ୍ଷା କରି ସୂଚନା ଅନୁସାରେ ପୂରଣ କର। ଦେଖ ପିଲାମାନେ, ଏଠି ଦିଆଯାଇଛି ତୁମ ପାଇଁ ବସ୍ତୁର ନାମ, କେଉଁଥିରୁ ତିଆରି, ଚୁମ୍ବକ ଦ୍ୱାରା ଆକର୍ଷିତ କି, ବସ୍ତୁର ପ୍ରକାର ଚୁମ୍ବକୀୟ ନା ଅଚୁମ୍ବକୀୟ। ତାହେଲେ ଏଠୁ ଆମେ ଦେଖିବା ଯେ ଚୁମ୍ବକ ଦ୍ୱାରା ଯଦି ଆକର୍ଷିତ ହେଉଛି, ତାହେଲେ ସେଇଟା ଆମେ ଚୁମ୍ବକୀୟ। ଯଦି ଚୁମ୍ବକ ଦ୍ୱାରା ଆକର୍ଷିତ ନାହିଁ ହେବ, ତାହେଲେ ସେଇଟା ହେବ ଅଚୁମ୍ବକୀୟ। ତେଣୁ ଏଇ ଦୁଇଟା ତ ଆମେ ପାଇଯିବା। ବର୍ତ୍ତମାନ ଦେଖ ଯେ ବସ୍ତୁର ନାମ କ'ଣ ଅଛି? ଲୁହାଗୁଣ୍ଡ। କେଉଁଥିରୁ ତିଆରି? ଲୁହା, ଯେଉଁଟାକି ହେଲା ଆମେ ଧାତୁ କହିବା। ଚୁମ୍ବକ ଦ୍ୱାରା ସେ ଆକର୍ଷିତ କି? ହଁ। ତାହେଲେ ଇଏ ହେଲା ଚୁମ୍ବକୀୟ। ତେଣୁ ସେଇଭଳି ଭାବରେ ଆମର ସାତୋଟି ବସ୍ତୁର ନାମ ଏଠି ଦିଆଯାଇଛି। ତେଣୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଏ କାଚ, ଯେ କାଚ କାହିଁରୁ ତିଆରି? କାଚ ହେଉଛି ଆମର ସିଲିକନ୍ ହେଲା। କାଚ ଆମର କାହିଁରୁ ତିଆରି? ଯେ ସିଲିକନ୍ରୁ ତିଆରି। ଚୁମ୍ବକ ଦ୍ୱାରା ଆକର୍ଷିତ ହେବ କି କାଚ? ନାହିଁ। ଯଦି ନାହିଁ, ତାହେଲେ ଇଏ କ'ଣ ହେବ? ଅଚୁମ୍ବକୀୟ, ଅଚୁମ୍ବକୀୟ। ତାପରେ କାଠ। କାଠ କେଉଁଥିରୁ ତିଆରି? ଯେ କାଠ ଗଛରୁ ଆସେ, ଆମେ ଜାଣିଛେ। ତେଣୁ ଗଛ ଚୁମ୍ବକ ଦ୍ୱାରା ଆକର୍ଷିତ ହେବ କି? ଇଏ ମଧ୍ୟ ହେବ ନାହିଁ। ତେଣୁ ଇଏ ଚୁମ୍ବକୀୟ ନା ଅଚୁମ୍ବକୀୟ? ତେଣୁ ନିଶ୍ଚିତ ଭାବରେ ଇଏ ଅଚୁମ୍ବକୀୟ। ତାପରେ ଆସିଲା ଥର୍ମୋକଲ। ଥର୍ମୋକଲ କାହିଁରୁ ତିଆରି? ଯେ ପଲିଷ୍ଟିରନ୍, ପଲିଷ୍ଟିରନ୍ ହେଲା। ଏବଂ ଚୁମ୍ବକ ଦ୍ୱାରା ଇଏ ଆକର୍ଷିତ ହେବ କି? ନାହିଁ। ଥର୍ମୋକଲ ବା ଯେଉଁଟାକୁ ସୋଲ ବୋଲି ତୁମେ କହୁଛ, ତେଣୁ ଇଏ ମଧ୍ୟ ହେଲା କ'ଣ ଯେ ଅଚୁମ୍ବକୀୟ। ପ୍ଲାଷ୍ଟିକ୍, ଇଏ ହେଉଛି ଗୋଟେ କୃତ୍ରିମ ଯୌଗିକ। ତେଣୁ ଏଟାକୁ ଆମେ ଲେଖିଦେବା ଯେ ଇଏ ହେଲା କୃତ୍ରିମ ଯୌଗିକ। ଇଏ ଚୁମ୍ବକ ଦ୍ୱାରା ଆକର୍ଷିତ କି? ଇଏ ମଧ୍ୟ ନାହିଁ। ଏବଂ ଇଏ ମଧ୍ୟ ହେଲା ଅଚୁମ୍ବକୀୟ। କାଗଜ କେଉଁଠୁ ଆସୁଛି? ଯେ ବାଉଁଶ ଗଛ ବା କାଠ, ଏଠୁ ଆମର ଆସୁଛି। ତେଣୁ ଇଏ ମଧ୍ୟ ଚୁମ୍ବକ ଦ୍ୱାରା ଆକର୍ଷିତ ହେବ ନାହିଁ। ତେଣୁ ଇଏ ହେଲା କ'ଣ ନାହିଁ? ଅଚୁମ୍ବକୀୟ। ତମ୍ବା ତାର କେଉଁଠୁ ତିଆରି? ଯେ ତମ୍ବା ଚୁମ୍ବକ ଦ୍ୱାରା ଆକର୍ଷିତ କି? ଇଏ ମଧ୍ୟ ନାହିଁ। ଯଦି ନାହିଁ, ଇଏ ହେଲା ମଧ୍ୟ ଅଚୁମ୍ବକୀୟ। ତାହେଲେ ଯେଉଁଟା ଆମର ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି, ତାକୁ ହିଁ କେବଳ ଆମେ ଚୁମ୍ବକୀୟ ବୋଲି କହିବା। ତାହେଲେ ଶିକ୍ଷଣ କାର୍ଯ୍ୟ 1 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମ୍ୟାଗ୍ନେଟାଇଟ୍, କମ୍ପାସ, 4, 2, ମାଗ୍ନେସ୍, ଅଧିକ। ଦେଖିବା କେଉଁଠି ଲାଗୁଛି। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। ତେଣୁ ଦଣ୍ଡ ଚୁମ୍ବକର ଆକର୍ଷଣ ମଝିରେ ବହୁତ କମ୍, ମେରୁଠାରେ ହେଉଛି ଅଧିକ, ମେରୁଠାରେ ହେବ ଅଧିକ। ତେଣୁ ଆମେ ଲେଖିବା କ'ଣ ଯେ ଅଧିକ ବୋଲି ଆମେ ଲେଖିବା। ସୂଚୀ ଚୁମ୍ବକର ମେରୁ ସଂଖ୍ୟା, ମେରୁ ସଂଖ୍ୟା କେତେ? 2। ସୂଚୀ ଚୁମ୍ବକର ଦୁଇଟି ମେରୁ ଥାଏ, ଗୋଟେ ହେଲା ଉତ୍ତର ମେରୁ ଏବଂ ଆଉ ଗୋଟେ ହେଲା ଦକ୍ଷିଣ ମେରୁ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ କ'ଣ? ମ୍ୟାଗ୍ନେଟାଇଟ୍, ମ୍ୟାଗ୍ନେଟାଇଟ୍, ମ୍ୟାଗ୍ନେଟାଇଟ୍। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ, କୃତ୍ରିମ ଚୁମ୍ବକ ଯାହାକୁ ଆମେ ତିଆରି କରାଯାଉଛି ଚୁମ୍ବକ, ଯିଏ ହେଲା କମ୍ପାସ। ତେଣୁ ଆମେ ଲେଖିଲେ କମ୍ପାସ। ଚୁମ୍ବକର ଆବିଷ୍କାରକ କିଏ? ପ୍ରଥମେ ଚୁମ୍ବକ ଆବିଷ୍କାର କରିଥିଲେ ମାଗ୍ନେସ୍, ଜଣେ ମେଷ ପାଳକ। ମାଗ୍ନେସ୍ ଇଏ ଜଣେ ହେଉଛନ୍ତି ମେଷ ପାଳକ, ସେ ପ୍ରଥମେ ଚୁମ୍ବକର ଆବିଷ୍କାର କରିଥିଲେ। ହେଇଗଲା ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ, ଖାଲି ଘରେ ଲେଖ।
ଯେ ଦେଖ ପିଲାମାନେ, ଏଠି କ'ଣ ଯେ ଆଲୁମିନିୟମ, ତମ୍ବା, ସୀସା, ନିକେଲ ଏମିତି ଦିଆଯାଇଛି। ତାହେଲେ ଏଇ ଯେଉଁ ଚାରୋଟି ଯାକ ଲେଖା ହେଇଛି ଯେ କେଉଁ ଶବ୍ଦଟି ଅଲଗା, ଅର୍ଥାତ୍ ସେଇ ଗୋଟିଏ ଶ୍ରେଣୀରେ ସେ ରହିବ ନାହିଁ। କିଏ? ଯେ ଆଲୁମିନିୟମ, ତମ୍ବା, ସୀସା, ନିକେଲ। ତାହେଲେ ଦେଖ, ଏଇ ତିନୋଟି ହେଉଛି ଅଚୁମ୍ବକୀୟ, କିନ୍ତୁ ନିକେଲ ହେଉଛି ଚୁମ୍ବକୀୟ। ତେଣୁ ଇଏ ହେଉଛି ଅଲଗା, ତେଣୁ ଏଟାକୁ ଆମେ ଅଲଗା କରିଦେବା, ନିକେଲ। ତେଣୁ ଇଏ ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ। ସୂଚୀ ଚୁମ୍ବକ, ଏଲ୍ ଆକୃତିର ଚୁମ୍ବକ, you ଆକୃତିର ଚୁମ୍ବକ, I ଆକୃତିର ଚୁମ୍ବକ। ତେଣୁ ଏଠୁ ଅଲଗା ହେଉଛି କିଏ? ଯେ ଏଲ୍ ଆକୃତିର ଚୁମ୍ବକ। ଏଇ ଚୁମ୍ବକ ନାହିଁ ନାଇଁ। ତେଣୁ ଏଲ୍ ଆକୃତିର ଚୁମ୍ବକ ଇଏ ହେଉଛି ଅଲଗା, ଏଲ୍ ଆକୃତିର ଚୁମ୍ବକ। କାଚ, କାଠ, ଲୁହା, ପ୍ଲାଷ୍ଟିକ୍। ତାହେଲେ ଏଠୁ ଅଲଗା କିଏ ହେବ? ଯେ ଲୁହା ହେବ ଏଠୁ ଅଲଗା, ତେଣୁ ଇଏ ହେଉଛି ଚୁମ୍ବକୀୟ, ଅନ୍ୟ ଗୁଡ଼ିକ ସବୁ ହେଉଛି ଅଚୁମ୍ବକୀୟ। ଘ, ଦେଖ, ଏଇ ଯେଉଁ ଚିତ୍ରକୁ ସବୁ ଦେଖିଦିଅ ଯେ ୟା ଭିତରୁ ଅଲଗା କୋଉଟା ହେବ? ଯେ ଇଏ ହେବ ଅଲଗା ହେଲା। ତେଣୁ ଏଠି ଆମେ କ'ଣ କରିବା ଯେ ଏଠି ଆମେ ଗୋଲ ଦେଇଦେବା। ଇଏ ଏଇ ଚିତ୍ରଟି ହେଉଛି ଅଲଗା ଚିତ୍ର। ଫ୍ୟୁଜ୍ ତାର, ମୁଦିତ ପରିପଥ, ସଳଖ ପଥ, ବ୍ୟାଟେରୀ। ତେଣୁ ୟା ଭିତରୁ ଅଲଗା ରହିବ କେଉଁଟା? ଯେ ବ୍ୟାଟେରୀ, ଇଏ ହେଉଛି ଅଲଗା। ହେଇଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଠିକ୍ ଉତ୍ତରଟି ବାଛି ଗୋଲ ବୁଲାଅ। ହିଟରରେ କେଉଁ ତାର ବ୍ୟବହୃତ ହୁଏ? ନିକ୍ରୋମ୍, ଲୁହା, ତମ୍ବା, ଆଲୁମିନିୟମ। ପିଲାମାନେ ମନେ ରଖ ଯେ ହିଟରରେ ନିକ୍ରୋମ୍ ତାର ବ୍ୟବହୃତ ହୁଏ। ତେଣୁ ୟା ମଧ୍ୟ ଦେଇ ଯେତେବେଳେ ବିଦ୍ୟୁତ ପରିବହନ ହୁଏ, ସେତେବେଳେ ଇଏ କ'ଣ ହୁଏ ନାଇଁ, ଉଜ୍ଜଳ ଆଲୋକ ଦେଇଥାଏ। ସୂଚୀ ଚୁମ୍ବକ ସର୍ବଦା କେଉଁ ଦିଗକୁ ନିର୍ଦ୍ଦେଶ କରେ? ତୁମେ ଜାଣିଛ ଯେ ପୂର୍ବ ଉତ୍ତର ନୁହଁ, ଉତ୍ତର ଦକ୍ଷିଣ ଏଇ ଦିଗକୁ ନିର୍ଦ୍ଦେଶ କରିଥାଏ। ତେଣୁ ସୂଚୀ ଚୁମ୍ବକକୁ ତୁମେ ରଖିଦେବ, ତାହେଲେ ସବୁବେଳେ ସେ ଉତ୍ତର ଦକ୍ଷିଣ ଦିଗକୁ ହେଇନା ରହିବ। ଗ, ଲୁହାଗୁଣ୍ଡ ଓ ବାଲି ମିଶିଥିଲେ କେଉଁ ପ୍ରକ୍ରିୟା ଦ୍ୱାରା ଏହାକୁ ପୃଥକ କରାଯାଇପାରିବ? ଲୁହାଗୁଣ୍ଡ ବାଲି, ତୁମେ ଜାଣିଛ ଯେ ଲୁହାଗୁଣ୍ଡ ୟାର ଗୁଣ ହେଲା କ'ଣ ଯେ ଚୁମ୍ବକ ଆକୁ ଆକର୍ଷଣ କରିବ, ତେଣୁ ପରିସ୍ରବଣରେ ହେବ ନାହିଁ। ତେଣୁ ଇଏ ଚୁମ୍ବକ, ଏଇ ପ୍ରକ୍ରିୟା ଦ୍ୱାରା ତାକୁ ଆମେ ପୃଥକ କରିବ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ କ୍ଲାସ୍ରେ ମଧ୍ୟ ଠିକ୍ ଭାବରେ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ ଏବଂ LRP ପରେ ମଧ୍ୟ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତେଣୁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।